ଜଟାଧରାୟ
ଲାଖ ପିନ୍ଧିବେ, ଲାଖ ପିନ୍ଧା କାର୍ଯ୍ୟକ୍ରମରେ ଯୋଗଦାନ କରିବେ।
ଈଶ୍ୱରାୟ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ଏକାଦଶ ରୁଦ୍ର ଗଣେଭ୍ୟୋ
ଆମର କମିଟିର ସମସ୍ତ
କିଏ ବୁଲୁତା?
ଏଇଟା 50 କରି ଆଣିଥିଲା।
ନା, ଏବେ ଭିଡ଼ ହେବ। ଦୟାକରି ଆପଣମାନଙ୍କୁ ଯେଉଁ ପୂଜା ଡଲାରେ ଟୋକନ ତଳେ ଥିବ।
7 ଜଣ ଗଣିକି 7 ଜଣ ଛାଡ଼ିବ।
ଖାତା ଟିକେ ନନା।
ପଇସା
ନା, ଥାଉ।
ତା ମୁଣ୍ଡରେ ମାରିଦିଅ।
ଛୁଆମାନେ କରିନଥିଲେ ନାଇଁ?
ଆପଣମାନେ ଦେବୀଙ୍କ ନିକଟକୁ ଯିବେ, ପୁଷ୍ପାଞ୍ଜଳି ଅର୍ପଣ କରିବେ। ଡାକିବେ ମା ତୋର ଫୋନ ଦେବୀଙ୍କ ପାଦପଦ୍ମରେ ଶୁଣିବା କରି ଆଜିର ଏହି ପବିତ୍ର ଦିବସକୁ ଆମେ ମାଙ୍କ ପାଖରେ ସମର୍ପଣ କରିବା।
ଲମ୍ବୋଦରଶ୍ଚ ବିକଟୋ ବିଘ୍ନନାଶୋ ବିନାୟକ। ଯଜମାନସ୍ୟ ସଭକ୍ତି ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ନମୋ ନମଃ। ଭକ୍ତି ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ।
ଚାଟି ହସି ଦେନା ବାପା। ଆଚ୍ଛା, ରୁହ, ମୋ ଭାଇ ପାଖକୁ ନିଏ। ମୋ ଭାଇର କିଛି ବାହାରିଲାନି ଯେ କେଇ ଦିନେ ତା ମନ ଦୁଃଖ।
ପିତା ତ୍ୱମେବ ତ୍ୱମେବ ବନ୍ଧୁଃ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ।
ଆବିର୍ଭାବ ହେଇଛନ୍ତି। ସମସ୍ତଙ୍କ ମନ ଭିତରେ ଆନନ୍ଦ, ସମସ୍ତଙ୍କ ମନ
ଡବଲ ଲାଇନ୍ କରିଦିଆଯାଇଛି। ଡବଲ ଲାଇନ୍ ହେଇଗଲା।
କନ୍ୟାଭବଂ ଶତಂ ଭୀତଂ ସରୋଜଭୟନ୍ନତ।
ଆପଣମାନଙ୍କୁ ସେ ଗୋଟେ ଗୋଟେ ଟୋକନ ଦେବେ, ଟୋକନ ପ୍ରଦାନ କରିବେ। ସେ ଆପଣମାନଙ୍କୁ ଟୋକନ ପ୍ରଦାନ କରିବେ। ଆପଣ ଟୋକନ ନେଇ ଲାଇନରେ ଛିଡ଼ା ହୁଅନ୍ତୁ। ଟୋକନ ନେଇ ସାରିଲା ପରେ ଲାଇନରେ ଛିଡ଼ା ହୁଅନ୍ତୁ ଏବଂ ଲାଇନରେ ଦେଇ ସଂକଳ୍ପ କରନ୍ତୁ ଆପଣମାନେ। ଏବଂ ସଂକଳ୍ପ ସାରିଲା ପରେ ପୁଷ୍ପାଞ୍ଜଳି ଦେବେ, ମାଙ୍କ ପାଖରୁ ଆଶୀର୍ବାଦ କାମନା କରିବେ। ତାପରେ
ପୂଜା କାର୍ଯ୍ୟ ହେବ। ସଂକଳ୍ପ କରନ୍ତୁ, ପୁଷ୍ପାଞ୍ଜଳି ଦିଅନ୍ତୁ, ଦୀପଦାନ କରନ୍ତୁ ଏବଂ ଆପଣଙ୍କର ପୂଜା ଡଲା, ଆପଣଙ୍କ ଟୋକନ ଏକ୍ସଚେଞ୍ଜ ମାଧ୍ୟମରେ ପୂଜା ଡଲା ଠାରୁ ଗ୍ରହଣ କରନ୍ତୁ।
ଆମଦୁର୍ଗାପୂଜାକମିଟି ଉଦଳା ତରଫରୁ
ପଞ୍ଜିକା ଅନୁଯାୟୀ ବେଲ
ଓମ୍
ପୂଜା କାର୍ଯ୍ୟ ସୁଚାରୁ ରୂପେ ତୁଲାଇ ଆପଣମାନେ ଆପଣଙ୍କର ଭୋଗ ଡଲା ଆମର ଟୋକନ ଏକ୍ସଚେଞ୍ଜ କରି ଆପଣଙ୍କର ଭୋଗ।
ତ୍ୱମେବ
971, 238, 238, 238, 931, 931।
ନା ହଉ ସେଠି।
Token number 597, token number 38, token number 38, token number 41, token number 82, token number 1015, token number 177।